ଗୋଟେ ଜିନିଷ ମୁଁ ରାସ୍ତା ଜାଣିପାରୁନି, ମାନେ ଏପଟେ ବି ଯାଇହେବ, ଏପଟେ ବି ଯାଇହେବ, କେଉଁଟା ରାସ୍ତାଟା ଆକ୍ଚୁଆଲି ଜାଣି ହେଉନି। खाली डर के आगे जीत है, नहीं झुकेगा, झुकेगा नहीं साला। ଥଣ୍ଡା ହେଇଯିବ ଆମକୁ। ହଉ, ପିଇଦେବା କହୁଛ ଯଦି, ଆସିବା ମାନେ ପିଇ ଦେଇକି ଯିବା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଲୋକେଶ, ଆପଣଙ୍କୁ ମୋର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ଟା ଟିକେ ଇଣ୍ଟରେଷ୍ଟିଂ ହେବ। ରିଜନ୍ ହେଲା, ଆଜିର ବ୍ଲଗ୍ରେ କେବଳ ମୁଁ ହିଁ ଅଛି। ମୁଁ ଟ୍ରାକିଂରେ ସକାଳୁ ପଳେଇ ଆସିଛି। ଏପର୍ଯ୍ୟନ୍ତ ଅଧଘଣ୍ଟା ପାଖାପାଖି ହେଲାଣି। ମୁଁ 6ଟାରୁ ଆସିକି ଠିଆ ହେଇଛି। ଏବେ 6:30 ପାଖାପାଖି ହେଲାଣି, କେହି ଆସିନାହାନ୍ତି। ଆଉ ମୋତେ ଲାଗୁଛି ମୋଷ୍ଟ ପ୍ରୋବାବଲି କେହି ଆସିବେ ବି ନାହିଁ। ତ ମୁଁ ଜଣେ ଦୁଇ ଜଣଙ୍କୁ ଫୋନ୍ କଲି, ସେ ବି ତାଙ୍କର ଭ୍ୟାଲିଡ଼ ରିଜନ୍ ଯୋଗୁଁ ସିଏ ଆଜି ଆସୁନାହାନ୍ତି। ଆଉ ସେମିତି ବି କିଛି କମ୍ପଲସରି ନଥାଏ ଯେ ସମସ୍ତେ ସବୁବେଳେ ଆସିବେ ବୋଲି। ତ ମୁଁ ଭାବୁଛି ଯିବି ଟ୍ରାକିଂକୁ, ଯିବି ନା ଯିବିନି? ଆଉ ଯଦି ଯିବି, ଯଦି ମୁଁ ଏକା ହିଁ ଯିବି ନା। ତ କିଛି ସମୟ ଦେଖିବା, ୱେଟ୍ କରିବା, ଆଉ ଜଣେ ଦୁଇ ଜଣଙ୍କୁ କଥା ହେବା। ଯଦି ନହେଲେ କ'ଣ ଗୋଟେ ଡିସିସନ୍ ନେବା। ଆଉ ବର୍ତ୍ତମାନ 7ଟା ବାଜିଗଲାଣି। 7ଟା ପର୍ଯ୍ୟନ୍ତ ଏଇ ମାନେ ଗୋଟେ ଘଣ୍ଟା ଅପେକ୍ଷା କରାହେଲା, କେହି ଆସିଲେନି। ତ ମୁଁ ଭାବୁଛି ମୁଁ ଆଜି ଏକା ଯିବି ଆଉ ଏଇ ପାଖ ପାହାଡ଼କୁ ଯିବି। ଦେଖିବା କ'ଣ ଏକ୍ସପିରିଏନ୍ସ ହେଉଛି। ଆଉ ଆସିଛି ମାନେ ତ ଯିବି। ସକାଳ ମାନେ ଥଣ୍ଡା ଟେମ୍ପରେଚରରୁ, ମାନେ 10-12 ଡିଗ୍ରୀ ବର୍ତ୍ତମାନ ଟେମ୍ପରେଚର ଅଛି, ତ ଥଣ୍ଡା ଟେମ୍ପରେଚରରେ ଏକା ଉଠିକି ଆସିଛି ମାନେ ଗୋଟେ ଛୋଟିଆ ଜାଗାକୁ ଯିବି। ତ ଚାଲନ୍ତୁ ଯିବା।
Yeah. Though they might go right into
ଦେଖନ୍ତୁ କେତେ କେତେ ସୁନ୍ଦର ଜିନିଷ। ସେମାନେ ସକାଳୁ ସକାଳୁ ଆସିସାରିଲେଣି ଏଠିକି, ଜଣେ ଟାଉନକୁ ଯାଇକି ବିକିବେ। ମୁଁ ବି ବର୍ତ୍ତମାନ ୟାଙ୍କ ରାସ୍ତାକୁ ଫଲୋ କରିବି। Let's go. So ମୁଁ ଏମିତି ଗୋଟେ ଜାଗାକୁ ଯାଉଛି ଯେଉଁଠାରେ ମାନେ ବହୁତ ପାଖ ବି ଅଛି, ଆଉ କ'ଣ କହିଲେ ସେଠି ଲୋକ ଯିବା ଆସିବା କରୁଛନ୍ତି, ଏମିତି କାଠ ଫାଠ ବି ନେଇକି ଆସୁଛନ୍ତି। ତ ଯାଇକି ଆସିବି ହେବ, ମାନେ ଶୀଘ୍ର ଯାଇକି ବି ଆସିହେବ, ଆଉ ଡିପେଣ୍ଡ କରୁଛି। ଆଉ ଆଗରୁ ବି ଆପଣ ସେଇ ଯେଉଁ ଜାଗାର ବ୍ଲଗ୍ଟା ବି ଦେଖିଥିବେ। ମାଉସୀ, ଏତେ ବାଟ ଆସିସାରିଲଣି?
ହଁ।
ଚାଲ ଚାଲ।
ଆସି ସାରିଲୁଣି ବାବା।
ଯେଉଁମାନଙ୍କୁ ଦେଖିଲେ, ଏମାନେ ଜଙ୍ଗଲକୁ ଡିପେଣ୍ଡେଣ୍ଟ କରିକି ରହନ୍ତି, ଆଉ ଏମାନେ ହିଁ ମୋଷ୍ଟ ପ୍ରୋବାବଲି ଜଙ୍ଗଲକୁ ଜଗନ୍ତି। ଆଉ ଏମାନେ ଜଙ୍ଗଲ ପ୍ରତି ବିପଦ ନୁହନ୍ତି, କାରଣ ସେମାନେ ଜାଣିଛନ୍ତି କେଉଁ କାଠକୁ ଆଣିହେବ, କେଉଁ କାଠକୁ ରଖିହେବ। ଆଉ ସେ ସେଇ ହିସାବରେ ତାକୁ ସପ୍ତାହ ସାରା ତାକୁ କାଟିକି ସାଇଜ୍ କରିକି ସବୁ ରଖିଥାନ୍ତି। ଏଇଭଳିଆ ମାନେ ଛୁଟି ଦିନ ଏଇଭଳିଆ ଦିନ ଭରାରେ ନେଇକି ଆସନ୍ତି। ଏସବୁ ରବିବାର ହାଟ ପାଇଁ ଆସିଛନ୍ତି। ଦେଖନ୍ତୁ ମାଉସୀ, ଦାନ୍ତ କାଠି ନେଇ?
ହଁ।
ଆଇସ୍, ବଢ଼ିଆ ଜିନିଷ।
ଦାନ୍ତ କାଠି ବାବା।
ହଁ, ଦାନ୍ତ କାଠି, ଚଉପତି। ବାବା କୁଆଡ଼େ ହିରୋ?
ଜଙ୍ଗଲ ଇଲାକା ଷ୍ଟାର୍ଟ ହେଇଗଲା। ଧୀରେ ଧୀରେ ଜଙ୍ଗଲ ବଢ଼ୁଛି। ଏପଟେ ବି ଲୋକ ଏବେ ବର୍ତ୍ତମାନ ଚାଲିଛି ଯିବା ଆସିବା କରୁଛନ୍ତି। ଏଠି ଜଣେ ମାଉସୀ ଯାଉଥିଲେ, ମୋତେ ପଚାରିଲେ ଏକା? ମୁଁ କ'ଣ କହିବି, ସତ ତ କହିବନି। ସେ କହିଲେ ଏକା ଯାଆନି, ଜଣେ ଦୁଇ ଜଣଙ୍କ ସହିତ ସାଙ୍ଗ ହେଇକି ଯାଅ। ଏକା ଯାଇ ଯାଅରା ଆକ୍ଚୁଆଲି ସେତିକି ଠିକ୍ ବି ନୁହେଁ। ସେ ଜଙ୍ଗଲ ନା, କିଛି ବି କହିହେବନି କେତେବେଳେ କ'ଣ ଜିନିଷ। ତ ସେଇଥିପାଇଁ ସେ କହିଲେ ଯେ ଏକା ଯାଅ ନାହିଁ। ଦେଖିବା, ମୁଁ ତ ଆସିଛି, କ'ଣ ହେଉଛି। ଆଉ ତମର କାହିଁ ଭାର?
ଆଜ୍ଞା?
ତମ ଭାର କାହିଁ?
ଭାର ଏଇଟା ଆଜ୍ଞା।
ଆଚ୍ଛା, ଏଇଟା କ'ଣ ଫୁଲ ନା ଗଛ ନା କ'ଣ?
କୋବି ଚାରା।
କୋବି ଚାରା। କୋବି ଚାରା ବି ଉପରେ କରିକି ଆସିଛନ୍ତି, ଆଣୁଛନ୍ତି। ତାଙ୍କର ରାସ୍ତା ଡେଲିର ରାସ୍ତାଟା। ସେ ମାଉସୀ କହୁଥିଲେ ହାତୀ ଆସୁନାହାନ୍ତି ଏ ରାସ୍ତାରେ। ଦେଖନ୍ତୁ, ଏଇଟା ହାତୀର ଯିବା ଆସିବା ରାସ୍ତା, ହାତୀର ଗୋବର। ହାତୀମାନେ ତାହେଲେ ଆମରି ଭଳିଆ ନର୍ମାଲ ରାସ୍ତାରେ ଯିବା ଆସିବା କରୁଛି। ଟିକେ ପାହାଡ଼ ଯେତେବେଳେ ବଢ଼ିଲା ତ ଗରମ ଟିକେ ଲାଗିଲା, ତ ମୁଁ ଟିକେ ବସିଛି। ପୁଣି ଆଉ ଟିକେ ଉପରକୁ ଯିବା। ଏବେ ସେ ଗାଁ ଲୋକମାନେ ଆସୁଛନ୍ତି, ମୁଁ ତାଙ୍କ ରାସ୍ତାରେ ଅବଷ୍ଟାକଲ ହେବାକୁ ଚାହୁଁନି। ସେ ଟିକେ ଆସି ସାରନ୍ତୁ, ଦେନ୍ ଯିବା ଆଉ।
ନାଳଟା ଉଠେଇଛ।
ତ ଏଠି ଆଉ ଜଣେ ଇଣ୍ଟରେଷ୍ଟିଂଲି ଦେଖାଇଥିଲେ, ସେ କହୁଛନ୍ତି ତମେ ଏଇ ନାଳଟାର ଫଟୋଟା ଉଠାଉଛ। ମାନେ ତାଙ୍କ ପାଇଁ ଏଇଟା ସବୁ ନର୍ମାଲ ଜିନିଷ, ଯେଉଁଟା ଆମ ପାଇଁ ଟିକେ ମାନେ ଇଣ୍ଟରେଷ୍ଟିଂ ଆଉ ଆଡ଼ଭେଞ୍ଚରିୟସ୍ ଜିନିଷ। ଅବଭିୟସଲି ତାଙ୍କ ପାଇଁ ଏଇଟା ସବୁ ନର୍ମାଲ ଜିନିଷ। ତ ଚାଲ, ବର୍ତ୍ତମାନ ଏବେ ଆମେ ଉପରକୁ ଯିବା, ମାନେ ପାହାଡ଼ ଉପରକୁ ଯିବା। Let's go. ଟିକେ ବଡ଼ି ବି ଗରମ ହେଇଗଲାଣି, ଝାଳ ବି ବାହାରିଲାଣି, ଝରଣା ସାଉଣ୍ଡ। ଏକା ଏଠି ଆଉ ଗୋଟେ ପ୍ରୋବ୍ଲେମ୍ ହେଲା, ଏଠି ମାଙ୍କଡ଼ ବି ଅଛନ୍ତି, ତ ତାଙ୍କଠୁ ଟିକେ ଜଗିବାକୁ ପଡ଼ିବ। ଆମେ ମେଞ୍ଚେ ପିଲା ଥିଲେ ସେ ମାଙ୍କଡ଼ ଏତେ ପ୍ରୋବ୍ଲେମ୍ କରନ୍ତିନି। ଯେହେତୁ ଆଜି ସିଙ୍ଗିଲ୍ ଅଛି, ତ ଦେଖିବା କିଛି କ'ଣ ହେଉଛି କି ନାହିଁ। ବେଶୀ ସମୟ ରହିବାନି, ପଳେଇବା। ଏକାଟା କେବେ ବି ସୁରକ୍ଷିତ ନୁହେଁ। ଆପଣ ଯେତେ ଯାହା ପ୍ରିକସନ୍ ନେଲେ ବି ଏକା କେବେ ଆସିବେନି। ଆଉ ଜଙ୍ଗଲ ଜାଗା ଏକା କେବେ ଆକ୍ଟିଭିଟିଜ୍ କରିବେ ନାହିଁ। ସେଠି ଜଣେ ବି ଯାଉଥିଲେ, ସେ ବି ସେୟା କଲେ, ବାବା ଏକା ଯାନି, ଜଣେ ଦୁଇ ଜଣଙ୍କ ସହିତ ଯା।
ଭାଇରେ, ସିରିୟସଲି ଏ ପୁରା ସବୁ ସୁନସାନ, ଡର ବି ଲାଗିଲାଣି। खाली डर के आगे जीत है, नहीं झुकेगा, झुकेगा नहीं साला। ଏବେ ସେଟା ଡାଇଲଗ ଥିଲା, ରିଆଲିଟି ଅଲଗା। ଯିବା, ଯିବା, ଯିବା। ସବୁ ଚଲା ପଥ, ଏଠି କିଛି ଡରିବାର ନାହିଁ। ଏଇ ଜାଗାରେ ୟୁଜୁଆଲି ଆମର ବ୍ରେକ୍ ହୁଏ। ତ ମୋତେ ବି ଟିକେ ଥକା ଲାଗିଲା, ତ ମୁଁ ଆସି ଏଠି ଟିକେ ବସିଲି। ଏବେ ଟିକେ ରେଷ୍ଟ ନେଇକି ଆଗକୁ ବଢ଼ିବା ଆଉ। ତ ଏଇଟା ପ୍ରପର୍ ଜଙ୍ଗଲ। ତାପରେ ସେ ଯେଉଁ ମୁଁ ଯେଉଁ ଜାଗାକୁ ଯାଉଛି, ଏଇ ପ୍ୟାଚଟା ପାର କଲେ ଯାଇ କିଛି ଗୋଟେ ଭଲ ପ୍ୟାଚଟା ମିଳିବ। ନାଇଁ ସାଲା କହିଦେବି, ରାସ୍ତା ତ କିଛି ଜଣାପଡ଼ୁନି। ଆମେ ବି ପଳେଇ ଆସିଛୁ, ଦେଖିବା କ'ଣ ହେଉଛି। ଗୋଟେ ଜିନିଷ, ମୁଁ ରାସ୍ତା ଜାଣିପାରୁନି। ମାନେ ଏପଟେ ବି ଯାଇହେବ, ଏପଟେ ବି ଯାଇହେବ, କେଉଁଟା ରାସ୍ତାଟା ଆକ୍ଚୁଆଲି ଜାଣି ହେଉନି। ଯିବି ନା ଯିବିନି, ଯିବି ନା ଯିବିନି? ଯିବା, ଚାଲ ଯିବା। ଫାଇନାଲି ରାସ୍ତା ମିଳିଯାଇଛି। ସେ ଦୁଇଟା ରାସ୍ତା ନୁହେଁ, ତା ସାଇଡ଼୍ରେ ଆଉ ଗୋଟେ ରାସ୍ତା ଥିଲା। ଗଛ ଫଛ ପଡ଼ିଛି। ହଉ, ତାର ସାଇଡ଼୍ରେ ଆମେ ଆଉ ଗୋଟେ ରାସ୍ତା ବାହାର କରିକି ଯିବା। ଫାଇନାଲି ମୁଁ ରାସ୍ତା ବି ପାଇଗଲି। ତ ଫାଇନାଲି ପ୍ରପର୍ ରାସ୍ତା ମିଳିଯାଇଛି। ଟିକେ ମଝିରେ କନଫ୍ୟୁଜିଂ ଥିଲା। ପୁରା ଫୁଲ୍ ଜଙ୍ଗଲ ଭିତରେ, ଜଙ୍ଗଲ ସାଉଣ୍ଡ ବି, ଜଙ୍ଗଲର ଭାଇବ୍ ବି। ହଉ। ୟେସ୍, ଫାଇନାଲି ମୁଁ ଯେଉଁ ରାସ୍ତାଟା ଖୋଜୁଥିଲି, ସେ ରାସ୍ତାରେ ହିଁ ଅଛି ଠିକ୍। ଏସବୁ କାକର ପଡ଼ିକି ସବୁ ଏଇଭଳିଆ ହେଇଛି ପତ୍ର ଗୁରା, କାକର। ଆକ୍ଚୁଆଲି ଏଠି ରାସ୍ତା ଅଛି, ସେ ଯେଉଁ ବର୍ଷା ଯୋଗୁଁ ସବୁ ଗଛ ଗୁରା ହେଇଯାଇଛି, ସେ ରାସ୍ତା ଗୁରାକୁ ପୁରା କଭର୍ କରିଦେଇଛି, ଛୋଟ ଛୋଟ ଡାଳ ଗୁରା। ତ ସେଥିପାଇଁ ଟିକେ ମିଳିବା କଷ୍ଟ। ଭାଇ, ଦେଖନ୍ତୁ, ଆଗକୁ କିଛି ଏଇଭଳିଆ ରାସ୍ତା ହେଇଯାଇଛି। ମାନେ ରାସ୍ତା ଅଛି କିନ୍ତୁ ଦେଖା ହଉନି। ଚାଲ ଚାଲ। ଏଠି ଗୋଟେ ଛୋଟ ଜିନିଷଟା କ'ଣ ଧଡ଼ିକିନି ପଳେଇଲା, ଦେଖିକି ଡର ଲାଗିଲା ରେ ଭାଇ। ତ ଫାଇନାଲି ମୁଁ ଯେଉଁ ଜାଗାରେ ପହଞ୍ଚିବା କଥା ପହଞ୍ଚି ଯାଇଛି। ଏଠି ଟିକେ ଇଣ୍ଟରେଷ୍ଟିଂଲି ଟିକେ ବସିବା, ସମୟ ବିତେଇବା, ତାପରେ ଯିବା। ତ ଫାଇନାଲି ମୋର ଯେଉଁଠି ପହଞ୍ଚିବା କଥା, ମାନେ ମୁଁ ଯେଉଁ ଜାଗାକୁ ଭାବିକି ଆସିଥିଲି, ସେ ଜାଗାରେ ପହଞ୍ଚି ଯାଇଛି। ଆଉ ପଛଆଡ଼େ ତାର ନଜାରା। ବର୍ତ୍ତମାନ ହେଇଛି ଏକ୍ଜାକ୍ଟଲି 8ଟା। ମୋତେ ଘଣ୍ଟେ ଲାଗିଲା ଉପରକୁ ଆସିବା ପାଇଁ। ତ ଏଠି କିଛି ସମୟ ବସିବା ଆଉ ଟିକେ ଭଲ ସମୟ ବିତେଇବା, ଯିବା। ଜଙ୍ଗଲ ଯେତେ ଥର ଆସୁଛି, ସେତେ ଥର ପୁରା ନୂଆ ଦେଖାହେଉଛି। ତ ଟିକେ ବସିକି ଯିବା ଆଉ।
ଦେଖାଉଥିବ ନା ନାଇଁ କହିପାରିବିନି। ଏଇଠି ଦେଖନ୍ତୁ, ଯେଉଁ ଗାଡ଼ି ଫାଡ଼ି ଥୁଆ ହେଇଛି ଏଇ ଜାଗାରେ। ବର୍ତ୍ତମାନ ହେଲା ଫାୟାରିଂର ରେଞ୍ଜଟା ଏଇଟା। ଆଉ ଏଇ ଫାୟାରିଂ ରେଞ୍ଜରେ ଏଠି ଫାୟାରିଂ ବୋଧେ ଆଜି ପ୍ରାକ୍ଟିସ୍ କରାଯିବ। ଏଇଟା ସବୁ ପାଖାପାଖି 45 ମିନିଟ୍ ପାଖାପାଖି ମୁଁ ବସିଲିଣି। ଏବେ ଯିବାକୁ ଇଚ୍ଛା ହେଉନି, କ'ଣ କରିବା? ସମୟ ବି ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି। ତ ଚାଲ ବାହାରିବା। ଆଉ କିଛି ସମୟ ପାଇଁ ମୁଁ ସେଠି ମାନେ ଶୋଇ ପଡ଼ିଥିଲି। ଆଉ ଏଠି ମାନେ ଗୋଟେ ତାପରେ ଗୋଟେ କୁକୁଡ଼ାର ସାଉଣ୍ଡ ମାନେ ଅଦ୍ଭୁତ କାରିଆ ଶୁଭାଗଲା। ଆଉ ଏପଟେ ଆସିଲା ବେଳକୁ ସେ କୁକୁଡ଼ାଟା ଏଇ ଝାଡ଼ି ଫାଡ଼ିରେ କରୁଥିଲା, ସେ ଭିତରକୁ ପଶିଗଲା। ମୋତେ ପୁରା ଡର ଲାଗିଲା, ଏକା ବି ଥିଲି। ତ ଏଇଟା କିଛି ଥିଲା। ତ ଚାଲ ଯିବା ଏବେ ତଳକୁ। ତଳକୁ ଯିବା ଷ୍ଟାର୍ଟ କରିଦେଲେ ଆମେ। କରିଦେଲା ମାନେ ମୁଁ ଭଲ ଲାଗିଲା ଏପର୍ଯ୍ୟନ୍ତ ନିଜର ଗୋଟେ ସିଙ୍ଗିଲ୍ ଏକ୍ସପିରିଏନ୍ସ। ଏଠି କାହାର ସାଉଣ୍ଡ ଶୁଭା ହେଉଛି। ମୋତେ ଲାଗୁଛି ସେଇଆଡ଼େ ଲୋକ ଅଛନ୍ତି, ଗାଁ ଲୋକ ହେଇଥିବେ। Let's go. ଏଠି ଏବେ କିଛି ସାଉଣ୍ଡ ହେଉଛି, ଦେଖନ୍ତୁ। ଏଇଟା ହେଲା ଫାୟାରିଂର, ଆଉ ଆଗରେ ଫାୟାରିଂ କ୍ୟାମ୍ପ ହିଁ ଚାଲିଛି। ପୋଲିସ ବାଲା କି NCC ବାଲା ମୋ ପାଖକୁ ଗଲେ ଦେଖିବି। ଆଉ ଏଇଭଳିଆ କିଛି ଫାୟାରିଂ ହୁଏ ଯଦି। ଦେଖନ୍ତୁ, ସାଉଣ୍ଡ ହେଉଛି। ତ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣ ଦେହର ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାଏ। ତ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣ ଦେହର ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାଏ।